ହ୍ୟାଲୋ ଫ୍ରେଣ୍ଡସ୍, ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନ୍ର ଡେଲି କରେଣ୍ଟ ଆଫେୟାର୍ ସିରିଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଥିରେ ଆମେ ପ୍ରତିଦିନର ପାଞ୍ଚଟି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ ବିଷୟରେ ଆଲୋଚନା କରୁଛୁ। ତେଣୁ ଆପଣମାନେ ପ୍ରତ୍ୟେକ ଦିନ ଯୋଡ଼ି ହୋଇ ରୁହନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା କାଲିର କ୍ୱେଶ୍ଚନ୍ ଅଫ୍ the day କ'ଣ ଥିଲା। Which is the first dam of India? A Kallanai Dam, B Grand Anicut Dam, C Malampuzha Dam, D none of the above. ଏହାର ଆନ୍ସର୍ ହେବ Kallanai Dam and Grand Anicut Dam. Kallanai Dam ତାମିଲନାଡ଼ୁର କାବେରୀ ରିଭର ଉପରେ ବିଲ୍ଡ କରାଯାଇଛି ଏବଂ ଏହା ଇଣ୍ଡିଆର ଓଲ୍ଡେଷ୍ଟ ଡ୍ୟାମ୍। ଏହାକୁ ଗ୍ରାଣ୍ଡ ଆନିକଟ୍ ଡ୍ୟାମ୍ ମଧ୍ୟ କୁହାଯାଏ। ତେବେ ଚାଲନ୍ତୁ ଦେଖିବା 16 ସେପ୍ଟେମ୍ବରର କିଛି current affair. First question, India's first forestry university to be established in? A Uttarakhand, B Assam, C Madhya Pradesh, D Telangana. ଏହାର ସଠିକ୍ ଆନ୍ସର୍ଟି ହେବ ଡି ତେଲେଙ୍ଗାନା। ଇଣ୍ଡିଆର ଫାର୍ଷ୍ଟ ଫରେଷ୍ଟ୍ରି ୟୁନିଭର୍ସିଟି ତେଲେଙ୍ଗାନାରେ ହେବାକୁ ଯାଉଛି। ଏହା ରୁଷିଆ ଏବଂ ଚାଇନା ପରେ ଥାର୍ଡ଼ ଫରେଷ୍ଟ୍ରି ହେବାକୁ ଯାଉଅଛି। ପୂର୍ବରୁ ଇଣ୍ଡିଆର FCRI, which stand for Forest College and Research Institute, recently ଏହାର ଷ୍ଟାଟସ୍ ୟୁନିଭର୍ସିଟିକୁ ଅପଗ୍ରେଡ଼େଡ଼ ହୋଇଅଛି। ଏହା ୟୁନିଭର୍ସିଟି ଷ୍ଟାଟସ୍ ପାଇସାରିବା ପରେ ଏଥିରେ 18 ଏଡ଼ିସନାଲ୍ ପ୍ରୋଗ୍ରାମ ମଧ୍ୟ ଇନକ୍ଲୁଡ଼ କରାଯାଇଛି, ଯେମିତିକି PhD, diploma in and certificate course in urban forestry, nursery management, agro forestry, climate smart forestry, forest park management ଏବଂ ମେନି ମୋର୍। ଏହା ହାଇଦ୍ରାବାଦରେ ହେବାକୁ ଯାଉଛି। The FCRI will be turned into a full fledged university. ତେବେ ଚାଲନ୍ତୁ ଦେଖିବା ଆଜିକାର next question. Air India to be rebranded as? A Tata Air, B Biman, C Vimana, D none of these. ଏହାର ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ଏହାର ସଠିକ୍ ଆନ୍ସର୍ଟି ହେଲା ବି ବିହାନ। ରିସେଣ୍ଟଲି ଟାଟା ଗ୍ରୁପ୍ ଏୟାର ଇଣ୍ଡିଆକୁ ରିବ୍ରାଣ୍ଡିଂ କରି ବିହାନ କରିବାକୁ ଯାଉଛି। ଏହି ବିହାନ କମ୍ପ୍ରିହେନ୍ସନ୍ ଷ୍ଟ୍ରାଟେଜି ଅଣ୍ଡରରେ ଟାଟା ଗ୍ରୁପ୍ ଏୟାର ଇଣ୍ଡିଆକୁ ରିଭାଇଭ୍ କରିବାର ଯୋଜନା ପ୍ରସ୍ତୁତ କରିବା ସହ ଏହାକୁ ଟପ୍ ଟାୟାର ଇଣ୍ଟରନ୍ୟାସନାଲ୍ ଏୟାରଲାଇନ୍ କରିବାକୁ ଯାଉଅଛି। ଏହି ଷ୍ଟ୍ରାଟେଜି ଅନୁସାରେ ଏୟାର ଇଣ୍ଡିଆ ଏହାର ଅପରେସନକୁ ଦେଶର ନୂଆ ରୂପ ଦେବା ସହ ଏହା ତାହାର ଏୟାରକ୍ରାଫ୍ଟକୁ ଅପଗ୍ରେଡ଼ କରିବାକୁ ଯାଉଛି। ତା ସହିତ ଏହା କଷ୍ଟମରମାନଙ୍କର କମ୍ଫର୍ଟ, ଡିପେଣ୍ଡେବିଲିଟି ଏବଂ ଅନ୍ ଟାଇମ୍ ପରଫର୍ମାନ୍ସ ଉପରେ ଗୁରୁତ୍ୱ ଦେବ। ଏହା ନେକ୍ସଟ 5 ଇୟର୍ରେ ଇଣ୍ଡିଆର ଏଭିଏସନ୍ ଇଣ୍ଡଷ୍ଟ୍ରିର 30% ଡୋମେଷ୍ଟିକ୍ ସେୟାର ଏକ୍ୱାୟାର କରିବାକୁ ଯୋଜନା କରୁଅଛି। ପୂର୍ବରୁ ଏୟାର ଇଣ୍ଡିଆ JRD Tata ଦ୍ୱାରା କ୍ରିଏଟ୍ କରାଯାଇଥିଲା ଏଜ୍ ଟାଟା ଏୟାରଲାଇନ୍ସ ଏବଂ ପରବର୍ତ୍ତୀ ସମୟରେ ଜବାହରଲାଲ ନେହେରୁ ଏହାକୁ ନ୍ୟାସନାଲାଇଜ୍ କରିଥିଲେ ଏବଂ 2021ରେ ପୁଣି ଥରେ ଏହାକୁ ଟାଟା ଏକ୍ୱାୟାର କରିଛି। ତେବେ ଚାଲନ୍ତୁ ଦେଖିବା third question. India's first city to launch introduce digital addressing system? A Bengaluru, B Hyderabad, C Indore, D Ambikapur. ଏହାର ସଠିକ୍ ଆନ୍ସର୍ଟି ହେବ ସି ଇନ୍ଦୋର। ଇନ୍ଦୋର ଇଣ୍ଡିଆର ପ୍ରଥମ ସ୍ମାର୍ଟ ସିଟି ହେବାକୁ ଯାଉଛି, ଯାହାକି first digital addressing system implement କରିବାକୁ ଯାଉଅଛି। ରିସେଣ୍ଟଲି ଇନ୍ଦୋର ଆଡ଼ମିନିଷ୍ଟ୍ରେସନ୍ ପାଟା ନେଭିଗେସନ୍ ଫର୍ମ ସହିତ MOU sign କରିଛନ୍ତି ଡିଜିଟାଲ ଆଡ୍ରେସିଂ ସିଷ୍ଟମ୍ ଲଞ୍ଚ କରିବା ପାଇଁ। ପାଟା ନେଭିଗେସନ୍ ଏହି ଟେକ୍ନୋଲୋଜିକୁ ରେଜିଷ୍ଟର କରିବା ସହିତ ଇସ୍ରୋ ସହିତ ମିଶି ଡିଜିଟାଲ ଆଡ୍ରେସିଂ ସିଷ୍ଟମକୁ ଫାର୍ଷ୍ଟ ଟାଇମ୍ ଇଣ୍ଡିଆରେ ଇମ୍ପ୍ଲିମେଣ୍ଟ କରିବାକୁ ଯାଉଅଛି। ଏହି ଡିଜିଟାଲ ଆଡ୍ରେସ୍ର ବ୍ରିଫ୍ ଏବଂ distinctive code e commerce, courier, postal ସର୍ଭିସରେ help କରିବ। ଆପଣମାନେ ଏହା ମଧ୍ୟ ଜାଣିଥିବେ, ଇନ୍ଦୋର ଇଣ୍ଡିଆର କ୍ଲିନେଷ୍ଟ ସିଟି ଏବଂ ଏହା ତା'ର ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ ଜଣାଶୁଣା। ତେବେ ଚାଲନ୍ତୁ ଦେଖିବା ଆଜିକାର next question, question number 4. Which state recently unveiled its flood atlas? A. Odisha, B. Jharkhand, C. Bihar, D. Kerala. ଏହାର ଆନ୍ସର୍ ଆପଣମାନେ ଦେବାକୁ ଚେଷ୍ଟା କରନ୍ତୁ। ଏହାର ସଠିକ୍ ଆନ୍ସର୍ଟି ହେବ ବି ଝାଡ଼ଖଣ୍ଡ। ରିସେଣ୍ଟଲି ଝାଡ଼ଖଣ୍ଡ ଫ୍ଲଡ୍ ଆଟଲାସ୍ ଲଞ୍ଚ କରିଅଛି। ଓଡ଼ିଶା ଏବଂ ବିହାର ପରେ ଝାଡ଼ଖଣ୍ଡ ଇଣ୍ଡିଆର ଥାର୍ଡ଼ ଷ୍ଟେଟ୍ ହେବାକୁ ଯାଉଅଛି। ଏହି ଆଟଲାସରେ ଝାଡ଼ଖଣ୍ଡର 24 ଡିଷ୍ଟ୍ରିକ୍ଟରୁ 14 ଡିଷ୍ଟ୍ରିକ୍ଟ ଏବଂ ଏଣ୍ଟାୟାର ବେଲ୍ଟ ଅଫ୍ ସାନ୍ତାଲ ପାରଗନାକୁ ମାର୍କ କରାଯାଉଛି ଫ୍ଲଡ୍ ସିକ୍ୟୁରିଟି ପାଇଁ। ବିଗତ କିଛି ବର୍ଷର ଡାଟାକୁ ଦୃଷ୍ଟିରେ ରଖି ବନ୍ୟା ପ୍ରବଣ ଅଞ୍ଚଳକୁ ଏହି ଫ୍ଲଡ୍ ଆଟଲାସରେ ମ୍ୟାପ୍ କରାଯାଉଛି, ଯାହାଫଳରେ ଫ୍ଲଡ୍ ସିକ୍ୟୁରିଟି ମିଳିପାରିବ। National Remote Sensing Centre of ISRO Jharkhand ଗଭର୍ଣ୍ଣମେଣ୍ଟକୁ ଏହା କରିବା ପାଇଁ ସାହାଯ୍ୟ କରୁଛି। ଏହି ଆଟଲାସ୍ ଫ୍ଲଡ୍ ସିକ୍ୟୁରିଟି ପାଇଁ ସ୍ପେଶିଆଲ ଏମ୍ଫାସିସ୍ ଦେବାକୁ ଯାଉଅଛି। The food atlas suggest that district with high multidimensional poverty also are highly insecure district in terms of overall food security and also have very poor food flood security outcomes. ତେବେ ଚାଲନ୍ତୁ ଦେଖିବା last question. Recently world's longest express way going to be built in A. Delhi Mumbai, B. Meerut Prayagraj, C. Ahmedabad Vadodara, D. Bangalore Chennai. ଏହାର ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ଏହାର ସଠିକ୍ ଆନ୍ସର୍ଟି ହେଲା ବି ଦିଲ୍ଲୀ ମୁମ୍ବାଇ। ରିସେଣ୍ଟଲି ନୀତିନ ଗଡ଼କରୀ ଆନାଉନ୍ସ କଲେ ଯେ India to construct world's largest express way between Mumbai and Delhi. India government 98,000 crore rupees sanction କରିଅଛି ଏହି ପ୍ରୋଜେକ୍ଟ ପାଇଁ। ଏହି ଏକ୍ସପ୍ରେସ୍ we Delhi, Haryana, Rajasthan, Madhya Pradesh, Gujarat, Maharashtra ସମେତ ସିକ୍ସ ଷ୍ଟେଟ୍କୁ ପାସ୍ କରିବ। ଏହାର ଫାଉଣ୍ଡେସନ୍ ଷ୍ଟୋନ୍ 9 ମାର୍ଚ୍ଚ 2019ରେ ରଖାଯାଇଥିଲା। ଏହାର ଫାର୍ଷ୍ଟ ଫେଜ୍ରେ 1200 କିଲୋମିଟର କନଷ୍ଟ୍ରକ୍ଟ କରାଯାଇଥିଲା ଏବଂ ରିସେଣ୍ଟଲି ଏହା 1380 କିଲୋମିଟରକୁ ଏକ୍ସପାଣ୍ଡ କରାଯାଇଥିଲା, ଯାହାଫଳରେ ଏହା ବିଶ୍ୱର ଲଙ୍ଗେଷ୍ଟ ଏକ୍ସପ୍ରେସ୍ we ହୋଇପାରିଛି। ଏହା ମେଜର ସିଟି ଲାଇକ୍ ଜୟପୁର, କିଶନଗଡ଼, ଅଜମେର, କୋଟା, ଚିତ୍ତୋରଗଡ଼, ଉଦୟପୁର, ଭୋପାଳ, ଉଜ୍ଜୈନ, ଇନ୍ଦୋର, ଅହମ୍ମଦାବାଦ, ସୁରତକୁ କନେକ୍ଟ କରିବା ସହିତ 1 ମିଲିୟନ୍ ପିପୁଲକୁ ଡାଇରେକ୍ଟ ଇମ୍ପାକ୍ଟ ପକାଇବ। ତେବେ ଚାଲନ୍ତୁ ଦେଖିବା question of the day. Uttarpath, which is known as earliest road of India, who built it? A. Chandragupta, B. Ashoka, C. Bimbisara, D. Kanishka. ଏହାର ଆନ୍ସର୍ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିହାତି କରିବେ। Thank you for watching.